ଆଜିଠାରୁ ପରିକ୍ରମା ମହୋତ୍ସବ। ସନ୍ଧ୍ୟାରେ ଗଜପତି କରିବେ ଆଚାର୍ଯ୍ୟ ବରଣ। 14ରେ ଅଙ୍କୁରାରୋପଣ, 15 ସକାଳେ ଅଖଣ୍ଡ ଦୀପ ସ୍ଥାପନ ସହିତ ଯଜ୍ଞ ଆରମ୍ଭ। 17ରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ, ପୂର୍ଣ୍ଣାହୁତି ଦେବେ ଗଜପତି। ଉଛୁଳିଲାଣି ଶ୍ରୀକ୍ଷେତ୍ର। ପଶ୍ଚିମବଙ୍ଗରେ ପୁଣି ଆକ୍ସନରେ ଇଡି। ମମତା ସରକାରଙ୍କର ଦୁଇ ମନ୍ତ୍ରୀଙ୍କ ଘରେ ରେଡ୍। ନଗର ନିଗମ ନିଯୁକ୍ତି ଘୋଟାଲାରେ ଯାଞ୍ଚ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୁଇ ମନ୍ତ୍ରୀଙ୍କ ସହ ନଗର ନିଗମର ପୂର୍ବତନ ଉପାଧ୍ୟକ୍ଷଙ୍କର ଘରେ ମଧ୍ୟ ଇଡିର ଛାପା। ଆଜି ଲୋକାର୍ପଣ ହେବ ଦେଶର ଦୀର୍ଘତମ ସାମୁଦ୍ରିକ ସେତୁ। 21.8 କିଲୋମିଟର ଲମ୍ବା ଅଟଳ ସେତୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ମାଣରେ ଖର୍ଚ୍ଚ ହୋଇଛି 17,843 କୋଟି ଟଙ୍କା। ପ୍ରତ୍ୟେକ ଦିନ ଯାଆସ କରିବ 70,000 ଗାଡ଼ି। ଭୁବନେଶ୍ୱର ମଞ୍ଚେଶ୍ୱରରେ ପୋଲିସ କର୍ପୋରେଟର ମୁହାଁମୁହିଁ। ମହିଳା ଏଏସ୍ଆଇ ଅଞ୍ଜନା ବରାଳଙ୍କୁ ଆକ୍ରମଣ। ବିନା ଅନୁମତିରେ ଚାଲିଥିଲା ରାସ୍ତା କାମ ବନ୍ଦ କରିବା ବେଳେ ଉତ୍ତେଜନା। ପୋଲିସକୁ ଆକ୍ରମଣ ଅଭିଯୋଗରେ ଜଣେ କର୍ପୋରେଟର ଅଟକ। ଘଟଣାସ୍ଥଳରୁ ଅନ୍ୟ ଜଣେ ଫେରାର। କାହିଁକି କ୍ୱାର୍ଟର୍ସରେ ଝୁଲି ପଡ଼ିଲେ ସିମୁଳିଆ ବିଡିଓ? ବିଶ୍ୱରଞ୍ଜନ ମହାନ୍ତିଙ୍କର ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ। ବାପାଙ୍କ ଅଭିଯୋଗ, କାମ ଚାପ ସହିତ ଜିଲ୍ଲାପାଳ ଦେଉନଥିଲେ ଛୁଟି। ଡିପ୍ରେସନରେ ଆତ୍ମହତ୍ୟା କରିଛି ପୁଅ। ଅଭିଯୋଗକୁ ଜିଲ୍ଲାପାଳଙ୍କ ଖଣ୍ଡନ। ଜ୍ୟୋତିଷ କହି ଶହ ଶହ ଲୋକଙ୍କୁ ଠକିଥିବା ଭଣ୍ଡ ବାବାକୁ ଭଦ୍ରକରୁ ଉଠାଇ ଆଣିଲା କମିଶନରେଟ୍ ପୋଲିସ। ସନ୍ତାନ ପ୍ରାପ୍ତିର ଲୋଭ ଦେଖାଇ ଅନେକ ମହିଳାଙ୍କୁ ଅଶାଳୀନ ବ୍ୟବହାର କରିଥିବା ଅଭିଯୋଗ। ଶତାଧିକ ମହିଳାଙ୍କୁ ଚୂନ ଲଗାଇଥିବା ପୋଲିସର ସୂଚନା। ଉତ୍ତର ପଶ୍ଚିମରୁ ବହିବ ପବନ, ପ୍ରଦୂଷଣ କମିବ, କୁହୁଡ଼ି ହଟିବ। ଏବେ ପାରଦ 2ରୁ 4 ଡିଗ୍ରୀ କମିବ। 17ରୁ ହାଲୁକା ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କୁହୁଡ଼ି ନେଇ ପରିବହନ ବିଭାଗର ପରାମର୍ଶ, ଡେରି ହେଉ ପଛକେ ଧୀରେ ଧୀରେ ଗାଡ଼ି ଚଲାଅ।